Hi friends, good morning. ଆଜି ମନାଲିରେ ଆମର ସେକେଣ୍ଡ ଡେ। ଏବେ ଆମେ ରେଡ଼ି ହେଇକି ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ତାପରେ ଆମେ ଯିବୁ ରୋହତାଙ୍ଗ ପାସ୍। ଆଉ ଏଠି ତ ବହୁତ ଶୀତ ହେଉଛି, ସେଥିପାଇଁ ସମସ୍ତେ ଆମେ ୱିଣ୍ଟର ୱେୟାର ପିନ୍ଧି ଦେଇଛୁ। ବୋଉ ଆମର ସ୍ୱେଟର ପିନ୍ଧିକି ବସିଛନ୍ତି। ନାଇରାକୁ ମୋର ଶୀତ ଲାଗେ। ନାଇରା, ଶୀତ ହଉନି?
ନାଇରା, କ୍ୟାପ୍ ଆଣିଛୁ?
ହଁ, କ୍ୟାପ୍ ଆଣିଛି। ଶୀତ ଲାଗୁନି? ହଁ, ପୁରା ଷ୍ଟ୍ରଙ୍ଗ।
କଣ କରୁଛ?
ମୋତେ ବେଶୀ ଶୀତ ଦୁନିଆ ଭିତରେ। ବାବା ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି, ସେ ତାଙ୍କ ରୁମ୍ରେ ଅଛନ୍ତି। ବାବା ଏଠି ଆସି ପୁରା ମାନେ କହୁଛନ୍ତି ମୁଁ ରୁମ୍ରୁ ବାହାରିବିନି, କାହିଁକିନା ଥଣ୍ଡା ଜାଗା, ତାଙ୍କୁ ଆଉ ଭଲ ଲାଗୁନି ବାହାରକୁ ବାହାରିବା ପାଇଁ। ଶୁଣିଛା?
ନା, ଭଲ ଲାଗୁନି ତ। ଚାଟା ସିଝେଇନାହାନ୍ତି।
ବ୍ରେକଫାଷ୍ଟରେ ଅଛି ଛୋଲେ ଭଟୁରେ। ବୋଉ ଖାଉଛନ୍ତି ଚାହା ଆଉ ବ୍ରେଡ଼, ଛୋଲେ ଭଟୁରେ। ଆଉ ଏଠି ଆମର ନାଇରା ଖାଇବ ଓମଲେଟ୍, ସରି, ଭୁଜିଆ, ଏଗ୍ ଭୁଜିଆ।
ଚାହା ଥଣ୍ଡା ଚାହା ଥଣ୍ଡା ଆଉ ଟିକେ ନେଇ ଆସିବ।
ଏବେ ଆମେ ବାହାରିଲୁ, ବହୁତ ଲେଟ୍ ହେଇଗଲାଣି ଆମର।
चलो, हम जा रहे हैं वो वहाँ पे। हम कहाँ जा रहे हैं वो?
अभी हम इस साइड जाना है।
इस साइड जाना है, अच्छा।
ये जो ऊपर वाले पहाड़ी है ना?
ऊपर वाला पहाड़ी।
हाँ, इससे इस थोड़ा इस साइड को।
हाँ, अच्छा, ऊपर वाला जो पहाड़ी है।
दिखेगा नहीं वो।
अच्छा, तो वही डायरेक्शन नॉर्मली।
हाँ जी।
तो हम जा रहे हैं रोहतांग पास, जहाँ पे बर्फ़ जमा है, तो वही डायरेक्शन में।
अब नहीं, अब बढ़िया कर दिया।
भाई, मनाली एक ऐसा प्लेस है जो आप एक बार आओ तो बार बार आने का मन करेगा।
जी, बिल्कुल भैया।
बहुत सारे लोग पंजाब से हैं यहाँ।
पंजाबी बहुत है।
बहुत है।
हाँ, पंजाबी बहुत है।
अभी शुरू हो गया शायद यहाँ वो घाट रोड।
हाँ, घाट तो सर, सारा घाट रोड तो सारा घाट ही मिलेगा।
हाँ,
हाँ, ऊपर तक ही घाट मिलेगा।
मेनली रोहतांग के लिए शुरू हो गया देखा जाए तो।
हाँ जी, अभी थोड़ा सा एरिया तक रोड अच्छी आएगी, उसके बाद थोड़ी रोड काम चला है ना तो छोटी भी आएगी।
ବର୍ତ୍ତମାନ ଆମେ ଜିପ୍ ରାଇଡ଼୍ କରିବୁ। ଆଉ ବୋଉକୁ ଦେଖନ୍ତୁ, ଏଠି ସୌମ୍ୟ ବ୍ୟାଗ୍ ଟଙ୍ଗେଇ ଦେଲେଣି, ପୁରା ଫରେନର୍ କରେଇ ସାରିଲେଣି ତାକୁ। ଆଉ ବୋଉ ଯାଇଥିଲେ ବୋଲି ହିଁ ଆମେ ନାଇରାକୁ ତାଙ୍କ ପାଖରେ ଛାଡ଼ିକି ଦୁଇ ଜଣ ଯାକ ଜିପ୍ ରାଇଡ଼୍ କରିପାରିଲୁ। ଆମର ଜିପ୍ ରାଇଡ଼୍ ଆଉ ସ୍କେଟିଂ ଆଉ ଆମର ଯେଉଁ ଟ୍ୟୁବ୍ ରାଇଡ଼୍, ଏଇ ତିନିଟାକ ପ୍ୟାକେଜ୍ ଆମର ଥିଲା 4000 ରୁପିଜ୍ର। ତ ରାସ୍ତା ମଝିରେ ରୋହତାଙ୍ଗ ପାସ୍ରେ ଆମେ ପହଞ୍ଚିନୁ। ରୋହତାଙ୍ଗ ପାସ୍ରୁ ଆହୁରି ବହୁତ ଦୂରରେ ଗୋଟେ ଜାଗାରେ ଜିପ୍ ରାଇଡ଼୍ ହେଉଛି। ଏବେ ଆମେ ଦୁଇ ଜଣ କରିବୁ। ତାପରେ ରୋହତାଙ୍ଗ ପାସ୍ରେ ପହଞ୍ଚି ସାରିଲା ପରେ ଆମେ ସେଠି ସ୍କେଟ୍ କରିବୁ ଆଉ ଟ୍ୟୁବ୍ ରାଇଡ଼୍ କରିବୁ।
बेंड होके आना, इन साइड बेंड होके आना। यस। स्पेक्स देखना, लूज है तो निकाल दीजिएगा। गॉगल लूज नहीं है, टाइट है ना? टाइट। एंड में ब्रेक लगेगा उस साइड ना।
थोड़ा रिटर्न में कर देंगे मनोज जी। पूरा वीडियो शूट कंटिन्यू रखिए, वहाँ जाना।
अंदर है ना, बीच वाला खाली जगह ये।
अच्छा।
ऐसा रखें, ठीक है?
ऐसा रखें, ठीक है। और केयरफुल रहेगा क्योंकि वायर में टच नहीं करेगा है।
कुछ नहीं होगा वायर में, आप डाउन रहेंगे।
ओके।
पहले पोजीशन लेना आपने। Sit down, next straight, next straight both, पाँव लंबा करो, नेक्स्ट स्ट्रेट। यस।
अरे हम तो दोनों।
रेडी?
रेडी।
ସତରେ ଜିପ୍ ରାଇଡ଼୍ କରିକି ପୁରା ମଜା ଆସିଗଲା। ଆପଣ ଯେବେ ବି ଯାଉଛନ୍ତି ମନାଲି, ଜିପ୍ ରାଇଡ଼୍ ନିଶ୍ଚିତ କରିବେ।
ଯେଉଁଠିକି ବି ଯାଏ ମୁଁ ନୂଆ ନୂଆ ଜାଗା, ସେଠିକାର ଯେଉଁ କଷ୍ଟ୍ୟୁମ୍ ମୋତେ ଭଲ ଲାଗେ ସେଠିକାର ପିନ୍ଧିବା ପାଇଁ। ଯେମିତି ମନାଲିରେ ମନାଲି ଡ୍ରେସ୍ ପିନ୍ଧିବାକୁ ଭଲ ଲାଗିଲା। ଆଉ ଦୁବାଇ ଯାଇଥିଲି, ଦୁବାଇରେ ଯେଉଁ ଆମର ସଫାରି ରିସର୍ଟରେ ଯେଉଁ ମୁଣ୍ଡରେ ବାନ୍ଧିଲେ ଯେଉଁଭଳି, ସେଇଟା ପିନ୍ଧିବାର ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ମନାଲିରେ ଏଇ ଜିପ୍ ରାଇଡ଼୍ଟା ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆପଣ ଯେବେ ବି ଆସୁଛନ୍ତି, ଜିପ୍ ରାଇଡ଼୍ କରିବେ। ଆହୁରି ବି ବହୁତ ସାରା ଆକ୍ଟିଭିଟିଜ୍ ଅଛି, ଯେମିତି ସ୍କାଏ ରାଇଡ଼୍, ସେଇଟା ଆମର ସୌମ୍ୟ କରିବେ, ମୁଁ କରିବିନି। ଆଉ ରୋହତାଙ୍ଗ ପାସ୍ରେ ପହଞ୍ଚିକି ଆହୁରି ବହୁତ ସାରା ଆକ୍ଟିଭିଟିଜ୍ ଅଛି, ସ୍କେଟିଂ ଆଉ ଟ୍ୟୁବ୍ ରାଇଡ଼୍, ଏସବୁ ଆମେ କରିବୁ। ଦେଖିବେ ଆପଣ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଯାଉଛନ୍ତି, ଆମର କିଛି ଫଟୋ କ୍ଲିକ୍ ହେଇଛି, ଆମେ ଯେଉଁ ରୋପ୍ ରାଇଡ଼୍ କଲୁ ତାକୁ ଆଣିବା ପାଇଁ। ରୋପ୍ ରାଇଡ଼୍ କରୁଛନ୍ତି ମାମା।
ଆସିଲା।
ଏବେ ଚାଲିଲୁ ଆମେ ରୋହତାଙ୍ଗ ପାସ୍। ସେଠି ଆହୁରି ବହୁତ ସାରା ଆକ୍ଟିଭିଟିଜ୍ ଅଛି, ଆମେ କରିବୁ।
बहुत ज़्यादा दिन नहीं टिक पाएंगे मनोज जी।
सर जी, नहीं कर पाते काम, फिर उनकी मार्केट ही नहीं बनती है।
ना कि नहीं। जी, एग्जैक्टली, आपने सही बोला, मार्केट नहीं बनेगी, लोग भरोसा नहीं करेंगे।
नहीं बनेगा।
लोग जो देखो, बिजनेस एक सोर्स है।
हाँ जी, बिल्कुल सर।
एक एक डिफरेंट देखो, जो भी बिजनेस एक चेन है।
चेन है।
होटल, टैक्सीज, ये जो एक्टिविटीज, प्रोग्राम, ये सब चेन है, एक दूसरे से लगे हुए हैं।
टैक्सीज,
क्योंकि मैं होटल इंडस्ट्री से हूँ।
हाँ, बिल्कुल बिल्कुल।
एक्टिविटीज मैं भी करवाता हूँ गेस्ट को, और मैं वहीं पे एक्टिविटीज गेस्ट को दूंगा जहाँ पे मुझे भरोसा है, जहाँ पे मैंने खुद एक्सपीरियंस किया है।
बिल्कुल बिल्कुल भरोसा है, किया हो, बिल्कुल।
और वो गाड़ी भी गेस्ट को वही अरेंज करके दूंगा जिसके ऊपर मुझे भरोसा है।
मतलब भरोसा है, बिल्कुल सर।
तो ये है क्या, एक दूसरे के साथ चेन है।
ताकि गेस्ट को भी प्रॉब्लम ना आए। हाँ, बिल्कुल सर।
एक दूसरे के साथ जुड़े हुए हैं।
जुड़े होते हैं।
नहीं, ये झरना बस थोड़ा रुकते हैं, मैं थोड़ा पानी पीऊंगा।
ठीक है जी।
थोड़ा 5 मिनट 2 मिनट का ब्रेक लेते हैं।
कोई बात नहीं।
नीतू, 2 मिनट का ब्रेक ନବା ଏଠି। हाँ, यहाँ पे मैगी वगैरह भी बनता है ना?
हाँ, मैगी भी मिल जाएगा।
बिस्किट लाओ आपके लिए मनोज जी। आप क्या लेंगे, बिस्किट, कोल्ड ड्रिंक्स?
कुछ नहीं, अभी बेटी सोई है सर, इससे अच्छा वाटरफॉल आगे आएगा फिर।
आगे आएगा। ठीक है, तो यहाँ पे थोड़ा क्राउड है।
हाँ, इससे अच्छा हाँ।
ठीक है, आगे चलते हैं।
रोहतांग से आगे जाएंगे हम।
हाँ, जहाँ पे आप बोलेंगे। तो मनोज जी, हमारा एक यूट्यूब चैनल है।
जी सर।
तो इसलिए हम वीडियो बना रहे हैं। तो ये है हमारा मनोज जी, बहुत अच्छा आदमी है, हमेशा मुस्कुराते रहते हैं और उनका बातचीत में मिठास भरा हुआ है। हम उनका आपका नंबर डिस्क्रिप्शन में डाल देंगे।
जी, ठीक है।
तो अगर वीडियो कोई देख रहे हैं और मनाली आने का प्लान कर रहे हैं, है ना नीतू?
जी।
तो एटलीस्ट वो डायरेक्टली मनोज जी को कांटेक्ट कर सकते हैं और मनोज जी बाकी सब कुछ देख लेंगे, एक्टिविटीज़, पैकेज, घूमना, साइट सीइंग, सब कुछ वो देख लेंगे और बेस्ट से बेस्ट प्राइस में डील करवा देंगे आपका। जैसे हमारा कर लिए, वैसे भी हमारा आया 4000 रुपीज़, 4000 रुपीज़ में हमारा कर लिए वो जिप लाइन और स्की और ट्यूब स्लाइड उसमें आ गया और कस्ट्यूम वो फ्री कर दिया, कम्प्लीमेंट्री कर दिया, चारों लोग, पांच लोग का कस्ट्यूम। तो वो थोड़ा अच्छा था मनोज जी की वजह से वो। Beauty and beauty. जो इतना जब बोल रहे थे कि ऑक्सीजन कम होगा, थोड़ा दिक्कत है, इतना भी नहीं है कुछ।
सबको नहीं होता है, ये किसी किसी को ज़्यादा।
अच्छा।
हाँ, सबको नहीं होता, किसी किसी को तो बहुत होता है।
अच्छा, हाँ, बर्फ़ दिखने लग गया थोड़ा पास है ना नीतू? देखो, बर्फ़ पास में दिखने लग गया। देखा जी वो क्या बोलते हैं, मैं हाँ, मनाली आएंगे तो रोहतांग पास तो जरूर आना बनता है।
बिल्कुल।
अगर रोहतांग पास बंद है तो फिर मनाली आने का मतलब नहीं है ना, फायदा नहीं है।
हाँ, फायदा नहीं। जो यहाँ की ब्यूटी और यहाँ का जो नेचर है वो बहुत अच्छा है।
वो रोहतांग पास में मिलता है। लैंडस्लाइड तो बहुत डेंजरस लगता है यहाँ पे। यहाँ पे भी जबरदस्त दिख रहा है। आगे और ज़्यादा बर्फ देखने को मिल जाएगा ना।
हाँ।
अभी थोड़ा देखो, अभी थोड़ा ज़्यादा बर्फ।
शूटिंग यहाँ पे हुई है।
क्या शूटिंग?
हाँ, जब we met की, हाँ जी।
जब we met.
हाँ।
अच्छा।
उसकी शूटिंग यहाँ पे हुई है, दोनों साइड ग्लेशियर है ये ना, बर्फ काट के होता है।
अच्छा।
तो बड़ी बड़ी दीवारें हैं बर्फ की।
अभी बर्फ का वो उठ उठ देख, बर्फ देबाल। ଦେଖୁଛ କେନ୍ତା ଭ୍ୟୁ ଆସୁଛି, ବାଦଲଟା ସାମ୍ନାରେ ଅଛି।
चलो भैया चलो आगे, बर्फ पड़ने दे आपको।
ୱାଓ, ନାଇରା ନାଇରା, ଭଲ ଲାଗୁଛି। ୱାଓ, ଦେଖିଲୁ ବରଫ।
ସେ ଡ୍ରେସ୍।
ସ୍ୱର୍ଗପୁର ପାଖାପାଖି, ବୁଝିଲୁ।
आगे की तरफ कम है।
ଛୋଟ ପିଲା। ଆଉ ଛାଡ଼ିଦା, ପିଇନି ଜମା, ଘରକୁ ଗଲା ପରେ ଛାଡ଼ିଦେବୁ।
ନାଇଁ, ସେମିତି କିଛି ନାହିଁ। ସେଠି ପିଇନା, ଏଠି ଯାହା ଖାଉଛି ସେଠି ସେଇଆ ଖାଇବି। ଏଠି ଯାହା ହୋଟେଲରେ ଖାଉଛି ଘରେ ସେଇଟା ଖାଇବି।
ସେଇଟା ମିଳୁଛି କି? ସେଇଟା ମିଳିଲେ ଖାଇନଥାନ୍ତି, ନିଶ୍ଚିତ ଖାଇଥାନ୍ତି।
ये क्या कर रहा है गाड़ी का?
ଓହୋ ନାନା, ଦେଖାଯାଉଛି ବୋ? ଦେଖୁନୁ, ଇଆଡ଼େ ଦେଖ।
ଏବେ ଆମେ ରୋହତାଙ୍ଗ ପାସ୍ ବୁଲିବାଲିକି ଫେରୁଛୁ ତଳକୁ। ଅଟଲ ଟନେଲ ଦେଇକି ଯିବୁ ନା। ଆମେ ଏବେ ଅଟଲ ଟନେଲ ଦେଇକି ଯିବୁ ନା।
रोहतांग पहुंच गए।
रोहतांग पहुंच गए। Border roads.
Welcome to you Rohtang Pass, junction of Kullu Lahaul and Spiti.
View एकदम बहुत सुंदर व्यू आता है।
आगे को देखो, धुंध भी नहीं है सर।
हाँ, आगे के, हाँ।
हाँ, इस साइड को रहा है ना, उस साइड को नहीं आगे।
वो जो जहाँ पे हम स्की करेंगे वो शू वगैरह वो देंगे कंपनी में। ଦେଖାଯାଉଛି ବୋ? ଖାଲି ବରଫ ଉପରକୁ ଦେଖି। Ready, ready for the ride?
ऊपर नहीं जाओ, ऊपर के जाओ।
ଜ୍ୟାକେଟଟା ପୁରା ଫିଟ୍ ଅଛି।
ଏଠି କୋଉ ଭଳିଆ ନା ଦେଖନ୍ତୁ, ପାଟିରୁ ଧୂଆଁ ବାହାରୁଛି।
Sorry, sorry, sorry. Ready? ସେ ଯୋଉଟା କହୁଛନ୍ତି ସେଟା ଫଲୋ କର।
ହଁ, ନିଶ୍ଚୟ ଫଲୋ କର।
ୱାଓ, ପିଲାଟା ସ୍କୁଟି କି ସାଇକେଲ ଚଲାଉନଥିଲା, ସ୍କି ଚଲାଉଛି।
हल्का हल्का पुश करना, हल्का हल्का पुश, हल्का हल्का पुश।
वाह, very nice.
झुकना है, झुकना है, झुकना है।
Very nice, वाह। ସାଇକେଲ ଚଲେଇଥିଲ ଘରେ?
झुके रहो, झुके रहो, झुके।
अरे वाह।
हाँ, पुश करो, पुश करो, रहेगा। खड़े हो जाओ।
ଆଚ୍ଛା ଭାଇ, କୋଉଠୁ ଆପଣ? କଳାହାଣ୍ଡି। ଆଚ୍ଛା।
ସୌମ୍ୟକୁ ଭାରି ମଜା ଲାଗୁଛି। ହଁ।
ଏଠି ଦେଖନ୍ତୁ, ସ୍ନୋ ପଏଣ୍ଟ ହେଇଛି, ସମସ୍ତେ ଫଟୋସ୍ କ୍ଲିକ୍ କରୁଛନ୍ତି, ସେଲ୍ଫି ନେଉଛନ୍ତି। ଆମେ ବି ଫଟୋ ଉଠେଇଲୁ ଆଉ ବହୁତ ମଜା କଲୁ ରୋହତାଙ୍ଗ ପାସ୍ରେ। ଦେଖନ୍ତୁ, ଏତେ ଶୀତ, ପାଟିରୁ ଧୂଆଁ ବାହାରୁଛି ସବୁ। ଆଉ ଯେଉଁମାନେ ମୋର ଓଡ଼ିଶାବାସୀ ଅଛନ୍ତି ନା, ମୁଁ କହିବି ଗରମିରୁ ବଞ୍ଚିବା ପାଇଁ ଜୁନ୍ ଜୁଲାଇରେ ନିଶ୍ଚିତ ରୋହତାଙ୍ଗ ପାସ୍ ଆସନ୍ତୁ। ଆଉ ଯେଉଁମାନେ ସ୍ନୋଫଲ୍ର ମଜା ନେବା ପାଇଁ ଚାହୁଁଛନ୍ତି, ସେମାନେ ଡିସେମ୍ବର ଜାନୁଆରୀରେ ଆସନ୍ତୁ, ସ୍ନୋଫଲ୍ର ମଜା ନେବେ। କିନ୍ତୁ ମୁଁ ବାବା, ମୋତେ ବହୁତ ଶୀତ, ମୋ ପାଇଁ ଏଇ ଜୁନ୍ ଜୁଲାଇ ହିଁ ଠିକ୍ ଅଛି। ମୁଁ ଶୀତ ମାନେ ସ୍ନୋଫଲ୍ରେ ଆଉ ସହିପାରିବିନି। କିନ୍ତୁ ସ୍ନୋଫଲ୍ ଯେଉଁମାନେ ଦେଖିବା ପାଇଁ ଚାହିଁବେ, ସେମାନେ ରୋହତାଙ୍ଗ ପାସ୍ରେ ଆସିକି ସ୍ନୋଫଲ୍ ଦେଖିବେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏ ମାସରେ। ଏଠି ଦେଖନ୍ତୁ, ଆମର ହେଉଛି ମ୍ୟାଗି ହେଉଛି, ଓମଲେଟ୍ କରିକି ଦେଉଛନ୍ତି, ସ୍ୟାଣ୍ଡୱିଚ୍ କରିକି ଦେଉଛନ୍ତି। ଘରେ ତ ଖାଉଥିବେ, କିନ୍ତୁ ବରଫରେ ବସିକି ମ୍ୟାଗି ଖାଇବାର ଯେଉଁ ମଜା! ଆମେ ବି ମ୍ୟାଗି ଖାଇଲୁ, ଚା ପିଇଲୁ ଆଉ ସ୍ୟାଣ୍ଡୱିଚ୍ ଖାଇଲୁ, ସବୁ କିଛି କଲୁ।
ମାମା, ମ୍ୟାଗି ଭଲ ଲାଗୁଛି? ୱାଓ, ଟେଷ୍ଟି। ଦେଖିଲ, ତାକୁ ଟେଷ୍ଟି ଲାଗୁଛି। ହଁ, ମୁଁ ଖାଇବି, ଦେଖିବା। ମାମା, ମୁଁ ଖାଇବି।
ମ୍ୟାଗି ଖାଇସାରିବା ପରେ ମୁଁ ଚାଲିଲି ଏବେ ଟ୍ୟୁବ୍ ରାଇଡ଼୍ କରିବା ପାଇଁ। ଏଠି ଦେଖନ୍ତୁ, ବରଫ କେତେ ଅସନା ଦେଖାଯାଉଛି ନା? ଜୁନ୍ ଜୁଲାଇ ହେଲାଣି, ଏତେ ସାରା ଟୁରିଷ୍ଟ ସବୁ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ତ ସବୁ ଅସନା ହେଇଗଲାଣି, ସ୍ନୋଫଲ୍ ବି ହେଉନି। ଯେତେବେଳେ ଡିସେମ୍ବର ଜାନୁଆରୀରେ ସ୍ନୋଫଲ୍ ହେଉଥାଏ ନା, ସେତେବେଳେ ବରଫ ପୁରା ହ୍ୱାଇଟ୍ ଥାଏ। ତ ଆମକୁ କ'ଣ ମିଳିବ? ମୋର ତ ବାବା ସେ ଟାଇମ୍ରେ ଆସିବାର ନାହିଁ। ମୁଁ ଏଇ ଟାଇମ୍ ହିଁ ମୋ ପାଇଁ ସୁଇଟେବୁଲ୍। ଏବେ ମୁଁ ଚାଲିଲି ଟ୍ୟୁବ୍ ରାଇଡ଼୍ କରୁଛି। ଥରେ ମନ ଭରିଲାନି, ପୁଣି ମୋ ଝିଅକୁ ନେଇକି ଆଉ ଥରେ ମୁଁ ଟ୍ୟୁବ୍ ରାଇଡ଼୍ କଲି।
ମୋବାଇଲ କୋଉଠି ଥିଲା?
ରୋହତାଙ୍ଗ ପାସ୍ରେ ସବୁ ଆକ୍ଟିଭିଟିଜ୍ ସାରିକି ଏବେ ଆମେ ବାହାରିଲୁ ସୋଲାଙ୍ଗ ଭ୍ୟାଲି, ଯେଉଁଟାକି ରାସ୍ତାରେ ଆମେ ଅଟଲ ଟନେଲ୍ ଦେଇକି ଯିବୁ। ଆଉ ଏଇ ଅଟଲ ଟନେଲ୍ 9 କିଲୋମିଟର ଲମ୍ବା ଅଛି। ଆମର ଡ୍ରାଇଭର ଭାଇ କହିବା ଅନୁସାରେ, ଯେତେବେଳେ ଆମର ଅଟଳ ବିହାରୀ ବାଜପେୟୀ ଥିଲେ, ସେତେବେଳେ ସିଏ ଏଇ ଅଟଲ ଟନେଲକୁ ପ୍ଲାନିଂ କରିଥିଲେ। ତ ତାଙ୍କ ନାଁ ଅନୁସାରେ ଏଇ ଅଟଲ ଟନେଲ୍ ହେଇଛି। ଅଟଲ ଟନେଲ୍ ଭିତରେ ନା ସତରେ ଅକ୍ସିଜେନ୍ ଲେଭେଲ୍ ବୋଧେ କମ୍ ଥିଲା ଆଉ ସେଠି ଭିତରେ ଗୋଟେ ଅଜବ ଟାଇପ୍ର ମାନେ ସ୍ମେଲ୍ ହେଉଥିଲା, ଯେଉଁଟାକି ମୋତେ ବହୁତ ହି ଇରିଟେଟ୍ ଲାଗିଲା ଆଉ ମୁଣ୍ଡ ବିନ୍ଧିଲା ତା ଭିତରେ।
अटल टनल खत्म हो गया था, 9 किलोमीटर थी। कम से कम 15 मिनट वेट लगता है ट्रेन। ये सब क्या है?
सर, ये तो रॉक वॉल की है।
ଏଠି ଡ୍ରାଇଭର ଭାଇଙ୍କୁ ପଚାରିଲୁ ଏସବୁ କ'ଣ, ତ ସେ କହିଲେ ସ୍ନୋଫଲ୍ ଟାଇମ୍ରେ ଏସବୁ ସ୍ଲାଇଡ୍ ହୁଏ, ମାନେ ଖସେ ପଥର ବୋଲି ଏସବୁ ସେଫ୍ଟି ପାଇଁ ଏଇଭଳି ତିଆରି ହେଇଛି।
फोटो के लिए?
हाँ, जरूरी नहीं है, चलिए।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ସୋଲାଙ୍ଗ ଭ୍ୟାଲିରେ। ଆଉ ଡିସେମ୍ବର ଜାନୁଆରୀରେ ଏଇ ଜାଗାଟା ପୁରା ସ୍ନୋଫଲ୍ ହେଇଥାଏ, ପୁରା ବରଫ ଥାଏ। କିନ୍ତୁ ଏବେ ଟାଇମ୍ରେ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, ଦେଖନ୍ତୁ। ଆଉ ସମସ୍ତେ ଦେଖନ୍ତୁ କେମିତି ସମସ୍ତେ ପାରାଗ୍ଲାଇଡ଼ିଂ କରୁଛନ୍ତି। ଆମେ ବି ଯିବୁ, ଯାହାର କଷ୍ଟ ହେଉଛି 3500 ଟଙ୍କା ଦେଇକି ଆମେ ଯିବୁ। ବୋଉ, ମୁଁ ଆଉ ସୌମ୍ୟ ରୋପ୍ ଟ୍ରେନ୍ରେ ଫାର୍ଷ୍ଟ ଯିବୁ। ରୋପ୍ ଟ୍ରେନ୍ରୁ ତଳକୁ ଆସିବେ ସୌମ୍ୟ ପାରାଗ୍ଲାଇଡ଼ିଂ କରିକି, ଆମେ କିନ୍ତୁ ସେଇ ଟ୍ରେନ୍ରେ ରିଟର୍ଣ୍ଣ କରିବୁ ତଳକୁ।
କୁଆଡ଼େ ଅନେଇଛୁ? ଚାରିଆଡ଼େ ଅନେଇଛୁ, ଚାରିଆଡ଼େ ଅନେଇ କୋଉଠି କ'ଣ ହଉଛି କ'ଣ?
କିଏ ଯାଉଛି, କିଏ ଆଉଛି। ତୁ, ମୁଁ ଆସିବି ଉଡ଼ିକି, ତୁ କେମିତି ଆସିବୁ? କେମିତି ଆସିବୁ?
ମୁଁ କେମିତି ଆସିବି, ମତେ ଚିନ୍ତା କର।
ତୁ ଟ୍ରେନ୍ ଆସିବୁ ନା ଉଡ଼ିକି ଆସିବୁ? ଛତାରେ ଉଡ଼ିବୁ?
ନାଇଁ, ମୁଁ ଟ୍ରେନରେ ଆସିବି, ଉଡ଼ିବି ନାହିଁ ଏମିତି। ତମେ କଣ ସେଇଠି ଓହ୍ଲେଇଯିବ? ଥିଲି, ମୁଁ କହିଲି ମୋ ନଥିଲା, ମଉସା ବାହାରୁ ଯାଇଥିଲେ। ମୁଁ କହିଲି ମଞ୍ଜୁକୁ ଫୋନ କରିବନି, ମୁଁ 2-3 ଦିନ ରହୁନି। ଆଉ ସେ ନାକଡ଼ି ନାକଡ଼ି ଫୋନ କରିବ କାହିଁ।
ଏଠି ଦେଖନ୍ତୁ, ସୌମ୍ୟ ପାରାଗ୍ଲାଇଡ଼ିଂ କରିବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ବହୁତ ହି ଡରାବନା ଲାଗୁଥିଲା ମୋତେ ଦେଖିକିନା। ଫିର୍ ବି ମୁଁ କରିଦେଇଥାନ୍ତି, ମୋତେ ଯେତିକି ମୋ ଉପରେ ଯେତିକି କନଫିଡେନ୍ସ ଅଛି କରିଦେଇଥାନ୍ତି, କିନ୍ତୁ ମୁଁ ଚାହିଁଲିନି, କାହିଁକିନା ନାଇରା ଛୋଟ ଅଛି, ସେ କାନ୍ଦିଥାନ୍ତା। ସୌମ୍ୟ କରନ୍ତୁ, ମୁଁ ବାସ୍ ଦେଖିଲି। ଦେଖନ୍ତୁ କେତେ ବଢ଼ିଆ ସେ ସେମାନେ ଟ୍ରେନର୍ ଯେଉଁମାନେ କେତେ ବଢ଼ିଆ ସେ ତାଙ୍କୁ ନେଇକି ଯିବେ। ଏତେ ପଇସା ଖର୍ଚ୍ଚ କରିକି ବାହାରକୁ ଆସୁଛନ୍ତି ଯେତେବେଳେ, କିଛି ପଇସା ଖର୍ଚ୍ଚ କରିକି ଏସବୁ ଆକ୍ଟିଭିଟିଜ୍ ବି କରିଦିଅନ୍ତୁ। ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ଗୋଟେ, ଦୂର ଜାଗାକୁ ଆସିକି ଏସବୁ ଆକ୍ଟିଭିଟିଜ୍ କରିବା ଗୋଟେ ଲାଇଫ୍ରେ ଗୋଟେ ଏକ୍ସପିରିଏନ୍ସ ରହିଯିବ, ବହୁତ ବି ମଜା ବି ଆସିବ। ତାହେଲେ ମୋର ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଶା କରୁଛି ମୋର ଏଇ ବ୍ଲଗ୍ଟିକୁ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତାହେଲେ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ମୋର ନଡ଼ି ନାଇରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ମନାଲିରେ କ'ଣ କ'ଣ ସବୁ ଆମେ କଲୁ, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିବି। ରହୁଛି, ବାଏ।